ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କ ରଥଯାତ୍ରାର ଦ୍ୱିତୀୟ ଦିବସ ଅନୁଷ୍ଠିତ ହୋଇଛି। ତିନି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଲାଗିଛି। ପ୍ରଚଣ୍ଡ ଖରା ଗୁଳୁଗୁଳି ସତ୍ତ୍ୱେ ଏହାକୁ ଭକ୍ତମାନେ ଖାତିର ନ କରି ନୀତି ରଥକୁ ଟାଣି ଟାଣି ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲଗାଇଛନ୍ତି। ରଥ ଲାଗିବା ପରେ ରଥକୁ ପୋଲିସ ପକ୍ଷରୁ କର୍ଡନ କରାଯାଇଛି। ତେବେ ଆଜି ରଥ ଉପରେ ଶ୍ରୀଜୀଉଙ୍କ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ ସିଂହାର ବେଶ ଅନୁଷ୍ଠିତ ହେବ। ଆସନ୍ତାକାଲି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ସନ୍ଧ୍ୟା 6ଟା ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ। ସେପଟେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ପୋଲିସ ଡିଜି ସେବାୟତ ଭକ୍ତଙ୍କ ସହଯୋଗକୁ ଉଚ୍ଚ ପ୍ରଶଂସା କରିଛନ୍ତି। ତେବେ ଆସନ୍ତାକାଲି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ପାଇଁ ପୋଲିସ ପକ୍ଷରୁ ସବୁ ବ୍ୟବସ୍ଥା ହୋଇଥିବା ପୋଲିସ ଡିଜି କହିଛନ୍ତି। ତେବେ ଗତକାଲି ବଳଭଦ୍ରଙ୍କ ରଥ ନିକଟରେ ଦଳାଚକଟା ଘଟଣାକୁ ପୋଲିସ ଡିଜି ଖଣ୍ଡନ କରିଛନ୍ତି। ଡିଜି କହିଛନ୍ତି, ପ୍ରବଳ ଜନସମାଗମ ହୋଇଥିଲା, ଏଣୁ କିଛି ଲୋକ ରଥ ଟାଣିବା ବେଳେ ପଡ଼ିଯାଇଥିଲେ। ଏହା ରଥ ଟାଣିବା ବେଳେ ପ୍ରତିବର୍ଷ ହୋଇଥାଏ। ତେବେ ଚଳିତ ବର୍ଷ ରଥ ମଧ୍ୟରେ ଯେତିକି ଦୂରତା ରହିବା କଥା ବ୍ୟବଧାନ କମ୍ ଥିଲା। ଏଣୁ ଲୋକଙ୍କ ପ୍ରବଳ ଭିଡ଼ ଯୋଗୁଁ କେତେକ ଲୋକ ତଳେ ପଡ଼ିଯାଇଥିଲେ। ତେବେ ଘଟଣାକୁ ପୋଲିସ ଠିକ୍ ସମୟରେ ନିୟନ୍ତ୍ରଣ କରିଥିଲା। ତେବେ ମହାପ୍ରଭୁଙ୍କ କାର୍ଯ୍ୟକୁ ସଫଳ କରିବା ପାଇଁ ସମସ୍ତେ ଆଗେଇ ଆସିବାକୁ ପୋଲିସ ଡିଜି ଅରୁଣ ଷଢ଼ଙ୍ଗୀ ଲୋକଙ୍କୁ ନିବେଦନ କରିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା 7 ତାରିଖ 8 ତାରିଖ ପାଇଁ ଡିକ୍ଲାର କରାହେଇଥିଲା, ଯେଉଁଟାକି ମହାପ୍ରଭୁ ମଧ୍ୟ ବହୁ ବିଫୋର ଆସିଲେ ମଧ୍ୟ କିନ୍ତୁ ଭକ୍ତର ଭଗବାନ ଆଜିକି ମଧ୍ୟ ରଥଯାତ୍ରା ରହିଲା। କାହିଁକିନା କାଲି ମଧ୍ୟ ଚାହିଁଥିଲେ ମଧ୍ୟ ତିନି ରଥ ଲାଗିପାରିଥାନ୍ତା, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରେ ଭକ୍ତମାନଙ୍କର ଯେଉଁ ଆବିର୍ଭାବ, ଆଜି ମଧ୍ୟ ବହୁତ ଭକ୍ତ ଆସିଛନ୍ତି। କାହିଁକିନା 2 ଦିନ ଯେଉଁ ରାଜ୍ୟ ସରକାର ଡିକ୍ଲାର କରିଥିଲେ, ସେଥିପାଇଁ ଆଜି ବହୁତ ଭକ୍ତ ମଧ୍ୟ ଆସିଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଆଜି ନିଜେ ରହିଗଲେ ଆଉ ମନ୍ଦିର ପାଖରେ ରହିଲେ, ଯେମିତି ଲୋକମାନଙ୍କୁ ଅସୁବିଧା ହେବନି। ସେ ଯେଉଁ ଠିକ୍ ସମୟରେ ଆଜି ତିନି ରଥ ମଧ୍ୟ ଲାଗିଗଲା। ଏଇନା ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ନୀତିନୀତି ଚାଲିବ। ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଯେଉଁ ଆମର ପରମ୍ପରା ଅଛି ସେଇଟାକୁ ଆଜି ଚାଲିବ। ତ ନିଶ୍ଚିତ ଭାବରେ ଭକ୍ତମାନେ ଯେଉଁ ବହୁତ ବହୁତ ଯେଉଁ ଇଏରେ ଦେଖୁଛନ୍ତି, ଟିଭି ମାଧ୍ୟମରେ ଦେଖୁଛନ୍ତି, ସମସ୍ତେ ମଧ୍ୟ ଆଜି ରଥଯାତ୍ରା ପାଇଁ ଅପେକ୍ଷିତ। ସମସ୍ତେ ମଧ୍ୟ ଆଜି ଖୁସି ଯେ ରଥଯାତ୍ରା ଖୁବ୍ ଭଲ ଭାବରେ ହେଲା। କାଲି 6ଟା ବେଳେ ପହଣ୍ଡି ହେବ। କାଲି 6ଟା ବେଳେ ପହଣ୍ଡି ଡିସାଇଡ଼୍ କରିବି, କହିଲା ପରେ ମହାପ୍ରଭୁ ପହଣ୍ଡି ହେବ।
ଆପଣଙ୍କ ସବୁବେଳେ ଆପଣ ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଯେତେବେଳେ ଆମେ ବ୍ୟାରିକେଡ଼ଟାକୁ ଖୋଲୁ, ଯେତେବେଳେ ଆମେ ଜେନେରାଲ ବ୍ୟାରିକେଡ଼ କରୁ, ଆପଣମାନେ ଦେଖିଥିବେ ଯେ ସୁଭଦ୍ରା ରଥ, ବଳଭଦ୍ର ରଥ ବହୁତ ଆଗକୁ ପଳେଇ ଆସିଥିବ। ସୁଭଦ୍ରା ରଥ ତାପରେ ଆସିକରି ରାଜନହରକୁ ଡେଇଁକି ଆସିକି ରଖିଲା ପରେ ଆମେ ନନ୍ଦିଘୋଷ ରଥକୁ ଆମେ ଡ୍ରେଗିଂ କରୁ। କିନ୍ତୁ ଏଥର ଆମକୁ ଯେମିତି ଜାଣିଛୁ ଯେ କମ୍ ସମୟ ଭିତରେ ଆମକୁ ଜଗନ୍ନାଥ ରଥକୁ ଡ୍ରେଗିଂ କରିବାର ଅଛି। ତେଣୁ ସୁଭଦ୍ରା ଆଉ ରଥ, ସୁଭଦ୍ରାଙ୍କ ରଥ ଏବଂ ଜଗନ୍ନାଥଙ୍କ ରଥ ଭିତରେ ଯେଉଁ ଡିଷ୍ଟାନ୍ସ ରହିବା କଥା, ଅନ୍ୟ ବର୍ଷ ଯେଉଁ ଡିଷ୍ଟାନ୍ସ ରହେ ସେଇ ଡିଷ୍ଟାନ୍ସ ପରେ ଯେ ଆମେ ଡ୍ରେଗିଂ କରୁ, ଗତକାଲି ସେଇଟା ଆମକୁ ବାଧ୍ୟ ହେଇକରି ତା ଆଗରୁ କରିବାକୁ ପଡ଼ିଲା। ତ ଯେଉଁ ସ୍ପେସ୍ ରହେ ସେଇ ସ୍ପେସ୍ଟା ଆପଣଙ୍କର କାଲି କମିଯାଇଥିଲା। ତେଣୁ ସବୁବେଳେ ଭକ୍ତମାନେ କ'ଣ କରନ୍ତି, ଯେତେବେଳେ ମନେ କରନ୍ତୁ ଆପଣଙ୍କର ବଳଭଦ୍ର ରଥ ଯଦି ଟାଉନ୍ ଥାନା ପର୍ଯ୍ୟନ୍ତ ପଳେଇ ଆସିଥିବ, ତାହେଲେ କ୍ରାଉଡ଼ ଡିଷ୍ଟ୍ରିବ୍ୟୁଟ୍ ହେଇଯାଆନ୍ତି। କିନ୍ତୁ କାଲି ସମସ୍ତେ ଆପଣଙ୍କର 200 ମିଟର ଭିତରେ ସବୁ କ୍ରାଉଡ଼ ରହିଗଲେ। ସେଇଟା ହେଉଛି କାରଣ, ସେଥିପାଇଁ ଭିଡ଼ ବଢ଼ିଗଲା। ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। 53 ବର୍ଷ ପରେ ପ୍ରଥମ ଥର ପାଇଁ ରଥଯାତ୍ରା ଅନୁଷ୍ଠିତ ହୋଇଛି। ସେଇଦିନ ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଏବଂ ଯାହା ବି ରୀତିନୀତି ନବଯୌବନ ସହିତ ସଂଶ୍ଳିଷ୍ଟ ଅଛି ରଥଯାତ୍ରା ଦିନ କରିବାକୁ ପଡ଼େ। ଏବଂ ସାଧାରଣତଃ ଯେଉଁ ପହଣ୍ଡି ଆମର ସକାଳୁ ସରିଯାଏ ଏବଂ ଅପରାହ୍ନ 1-2ଟା ବେଳକୁ ଆମର ରଥଟଣା ଆରମ୍ଭ ହୋଇଯାଏ, ଏଥର ରଥଟଣା ବେଳକୁ ବିଳମ୍ବ ହୋଇଗଲା, ପ୍ରାୟ ସନ୍ଧ୍ୟା ହେଇଗଲା। ତ ସେଇଥିପାଇଁ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ଏ ଦୁଇଟା କାର୍ଯ୍ୟକ୍ରମ ଗୋଟେ ଦିନ କରିବାରେ। ଏହା ବ୍ୟତୀତ ଭାରତର ମହାମହିମ ରାଷ୍ଟ୍ରପତି ମହୋଦୟ ସେ ତାଙ୍କର ଭିଜିଟ୍ ଥିଲା ଏବଂ ସେଇଟା ବି ଆମ ପାଇଁ ଗୋଟେ ତାଙ୍କର ସୁରକ୍ଷା, ବିଶିଷ୍ଟ ବ୍ୟକ୍ତିଙ୍କ ସୁରକ୍ଷା ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଏବଂ ଯାହା ହେଉ ସୁରୁଖୁରୁରେ ଗତକାଲି ରଥ ସମାପନ ହୋଇଛି ଏବଂ ଆଜି ମଧ୍ୟ ଯାହା ବାକି ଥିଲା ସେ।
ଏ ରଥ ଆମେ ଟାଣିକି ଆଜି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ଲଗେଇ ଦେଇଛୁ। ବର୍ତ୍ତମାନ ରଥ ଚାରିପଟେ ଆମେ ବ୍ୟାରିକେଡ଼ିଂ କରିବୁ। ପର୍ଯ୍ୟାପ୍ତ ସିକ୍ୟୁରିଟି ବ୍ୟବସ୍ଥା ହେଇଛି ଏବଂ ଭକ୍ତମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଶୃଙ୍ଖଳିତ ହିସାବରେ ଦର୍ଶନ କରନ୍ତୁ, ରଥ ଉପରକୁ ନଡ଼ିଆ ଫୋପାଡ଼ନ୍ତୁନି ଏବଂ ଏମିତି କିଛି ବସ୍ତୁ ଫୋପାଡ଼ନ୍ତୁନି ଯଦ୍ୱାରା ଅନ୍ୟମାନେ ଆହତ ହେବେ। ଏବଂ ରଥ ଚାରିପଟେ ଆମେ କରିଡର କରିଛୁ, ସେମାନେ ଶୃଙ୍ଖଳିତ ହିସାବରେ ଦର୍ଶନ କରିବେ। ଆମର ପର୍ଯ୍ୟାପ୍ତ ପୋଲିସ ମୁତୟନ ଅଛି। ଏହା ବ୍ୟତୀତ ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥା ଆମର କରାଯାଇଛି। ଯେଉଁ ଘଟଣା ଘଟିଲା ଆପଣମାନେ ଜାଣିଛନ୍ତି ଯେ ପୁରୀର ଇତିହାସର କାଲି ଯେଉଁ କ୍ରାଉଡ଼ ଥିଲେ ସବୁଥିରୁ ବଡ଼ କ୍ରାଉଡ଼ ଥିଲେ ଏବଂ ଯେହେତୁ ବଡ଼ଦାଣ୍ଡ ବର୍ତ୍ତମାନ ଚଉଡ଼ା ହେଇଯାଇଛି ଏବଂ ତା ପାଇଁ କ୍ରାଉଡ଼ ସଂଖ୍ୟା ବହୁତ ଥିଲା ଏବଂ ସାମ୍ନାରେ ବହୁତ ପ୍ରେସର ଥିଲା। କାଲିର ଆମର ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ ଥିଲା ବହୁତ ଗରମ ଥିଲା ଏବଂ ଗୁଳୁଗୁଳି ଥିଲା ଏବଂ ଏଇ ଭିଡ଼ରେ ଅନେକ ଲୋକ ସେମାନଙ୍କର ଶ୍ୱାସ ସଫୋକେସନ୍ ଫିଲ୍ କରନ୍ତି, କେତେ ଜଣଙ୍କ ମୁଣ୍ଡ ବୁଲେଇଯାଏ ଏବଂ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା ଲୋକଙ୍କୁ। ସାଧାରଣତଃ ପହଣ୍ଡି ପରେ ରଥଟଣା ଯେଉଁଟା ଗୋଟେ ଦୁଇଟା ବେଳକୁ ହେଇଯାଏ, କାଲି 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା ଲୋକଙ୍କୁ ଏବଂ ଖରାରୁ ବହୁତ ଲୋକ କାଲି ଏଇ ଯେଉଁ
କିନ୍ତୁ କାହିଁକି ଦଳାଚକଟା ହେଲା, ଏମିତି ପ୍ରୋବ୍ଲେମ୍ ଗୋଟେ ସୃଷ୍ଟି ହେଲା?
ଅଂଶୁଘାତ କଣ୍ଡିସନ୍ ହେଇଯାଏ। ସେଇଥିପାଇଁ ଆମର ତେଣୁ କାଲି ଯେଉଁ ଦୁଃଖଦ ଘଟଣା ଘଟିଲା ତା ସହିତ କୌଣସି ପ୍ରକାର ଦଳାଚକଟା ପରିସ୍ଥିତି ନୁହଁ। ଏତେ ଲକ୍ଷ ଭକ୍ତ ଭିତରେ ଯେଉଁ ସେ ଲୋକଙ୍କର ଶ୍ୱାସକ୍ରିୟା ସଫୋକେସନରୁ ତାଙ୍କର ମୃତ୍ୟୁ ହେଇଛି।
କ'ଣ ଘଟିଥିଲା ସାର୍? କିନ୍ତୁ ହଁ ସାର୍, କହିସାରନ୍ତୁ।
ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେତେବେଳେ ରଥ ଟାଣନ୍ତି ଆପଣ ଜାଣନ୍ତି ଲକ୍ଷ ଲକ୍ଷ ଭକ୍ତ ଭିତରେ ରଥ ଯାଏ। ତେଣୁ ଯେତେବେଳେ ରଥ ଯାଏ ଏବଂ ରଥଟା ରହିଯାଏ ଲୋକ ଟିକେ ପଡ଼ି ପାଡ଼ି ଯାଆନ୍ତି। ଏଇଟା ହେଉଛି ଆପଣଙ୍କ ସାଧାରଣ କଥା, ସବୁବେଳେ ହୁଏ, ଆଜି ହୁଏନି। ଲୋକଙ୍କର ଚପଲ ଲାଗିଯାଏ, ଚପଲ ଛିଡ଼ି ଯାଆନ୍ତି। ତେଣୁ ସେମିତି କିଛି କାଲି ଆପଣମାନେ ଜାଣିଥିବେ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ଯାହା ବି ଲୋକ ଛୋଟ ମୋଟ ଘଟଣା ଘଟିଛି ଆ ପାଇଁ ପହଣ୍ଡି ପାଇଁ ଆମର ଆରେଞ୍ଜମେଣ୍ଟ ଅଛି। ଆମର ସବୁ ସିନିୟର ଅଫିସର ଏଠି ମୁତୟନ ଅଛନ୍ତି, ସେମାନେ ପହଣ୍ଡିର ଏବଂ ଭିଡ଼ ନିୟନ୍ତ୍ରଣ କରିବେ। ଆମର ସବୁ ଫୋର୍ସ ଆମେ ଏଠି ରଖୁ।